ନମସ୍କାର, ମୁଁ ସୁତପା, ସୁତପାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋଡ଼ପିଠା ନେଇ ଆସିଛି। ଆଜି ରଜ, ଚାଲନ୍ତୁ ରଜ ସ୍ପେଶାଲ ପୋଡ଼ପିଠା ବନାଇବା। ପୋଡ଼ପିଠା ବନାଇବା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଚାଉଳ ଗୁଣ୍ଡ 4 ଗିନା ମୁଁ ନେଇଛି, ଗୋଟେ ଗିନା ଗୁଡ଼, ନଡ଼ିଆ ମୁଁ ଏହିପରି ଛୋଟ ଛୋଟ କରି କାଟି ନେଇଛି, କିଛି ଅଦା ଛେଚା, ଗୋଲମରିଚ, ଗୁଜୁରାତି କିଛି, ତେଜପତ୍ର, ସ୍ୱାଦ ଅନୁଯାୟୀ ଲୁଣ। ଚାଲନ୍ତୁ ବନେଇବା। ଗୋଟେ କରେଇରେ 5 ଗିନା ପାଣି ନେଇଯିବା। ପାଣି ଗରମ ହେଲେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, କିଛି ତେଜପତ୍ର, ଅଦା ଛେଚା ଆଉ ଗୁଡ଼ ପକାଇ ଭଲ ଭାବରେ ମିଳେଇ ନେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଗିନାରେ କିଛି ପାଣି, ସେଥିରେ 5 ଚାମଚ ଚାଉଳ ଚୁନା ଗୋଳେଇ ନେବା। ପାଣି ଫୁଟି ଆସିଲାନି, ସେଥିରେ ଗୋଳା ହେଇଥିବା ଚାଉଳ ଚୁନା ପକେଇ ଘାଣ୍ଟିବା। ଚାଉଳ ଚୁନା ପକେଇଲା ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବା, ନହେଲେ ତଳି ଲାଗିଯିବ। ସେଥିରେ ନଡ଼ିଆ ଖଣ୍ଡ ପକେଇ ଫୁଟିବା ପାଇଁ ଛାଡ଼ିଦେବା। ବାରମ୍ବାର ଘାଣ୍ଟୁଥିବା। ପାଣି ଫୁଟି ଆସିଲାଣି, ସେଥିରେ ଚାଉଳ ଗୁଣ୍ଡ ପକେଇ ଘାଣ୍ଟିବା। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ ପକେଇବା ଆଉ ଘାଣ୍ଟୁଥିବା, ଅଳ୍ପ ଅଳ୍ପ ପକେଇବା ପୁଣି ଘାଣ୍ଟୁଥିବା। ଦେଖନ୍ତୁ କିପରି ବହଳିଆ ହେଇ ଆସିଲାଣି। ଦେଖନ୍ତୁ କେମିତି ହେଇଛି। ଏହିପରି ଭାବରେ ଜନ୍ତୁଣି କରିନେବା। କିଛି ସମୟ ଘୋଡ଼େଇକି ରଖିଦେବା। ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା। ଦେଖନ୍ତୁ କିପରି ହେଇଛି। ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ନେବା। ଭଲ ଭାବେ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ନେଇ ଗୋଟେ ଜାଗାରେ କାଢ଼ି ନେବା। ମୁଁ ପିଠା ସେଇ କରେଇରେ ପୋଡ଼ିବି ବୋଲି ସେଥିପାଇଁ ମୁଁ କାଢ଼ିନେଲି, ନହେଲେ ଆପଣ ଅଲଗା କରେଇରେ ଯଦି ପୋଡ଼ିବେ ତାହେଲେ ଅଲଗା ଜାଗା ବସେଇ ନେବେ। କରେଇରେ ମୁଁ କଦଳୀପତ୍ର କିଛି ସେକି ସେଥିରେ କଦଳୀପତ୍ର ଦେଇଦେଲି। ଭଲ ଭାବରେ ମୋଟା କରି କଦଳୀପତ୍ର ଦେଇଦେବା।
କଦଳୀପତ୍ର ସେକି ଦେଲେ କଦଳୀପତ୍ର ଫାଟିବନି, ନହେଲେ ପକେଇଲା ମାତ୍ରେ କଦଳୀପତ୍ର ଫାଟିଯିବ। ଜନ୍ତୁଣି ଏଥିରେ ଦେଇଦେବା। ଜନ୍ତୁଣି ବହୁତ ଗରମ ଥିବ, ପାଣି ଦେଇ ଦେଇ ଏମିତି ଚାପି ତାକୁ ସାଇଜ୍ କରିନେବା। ହାତରେ ପାଣି ଲଗେଇଦେଲେ ଗରମ ବି ଲାଗିବନି ହାତକୁ, ଆଉ ଭଲ ଦବିବ ବି। ତାପରେ କଦଳୀ ପତ୍ର ଦେଇ ଭଲ ଭାବେ ଘୋଡ଼େଇ ନେବା। ଏହିପରି ପତ୍ର ଦେଇଦେବେ। ପତ୍ର ସବୁ ଚାପି ଗୋଟେ ଥାଳି ଘୋଡ଼େଇ ତାପରେ କିଛି ଓଜନ ଜିନିଷ ଚାପ ଦେଇଦେବା। 15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ପୁଣି 15 ମିନିଟ୍ ପରେ ପିଠାଟି ଉଲଟେଇ ନେବା। ଦେଖନ୍ତୁ କେମିତି ପୋଡ଼ି ହେଇ ଆସିଲାଣି। ପିଠାଟିକୁ ଉଲଟେଇ ପୁଣି ଆଉ ଥରେ ଥାଳି ଘୋଡ଼େଇ ଆଉ ଟିକେ ଚାପ ଦେଇଦେବା। ସେହିପରି 15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, 15 ମିନିଟ୍ ସିମ୍ କରିଦେବା। ପୋଡ଼ପିଠା ରେଡ଼ି। ଦେଖନ୍ତୁ, ପୋଡ଼ପିଠା ବହୁତ ଗରମ ଅଛି, ତ ସେଥିପାଇଁ ସଫ୍ଟ ଅଛି। ଥଣ୍ଡା ହେଇଗଲେ ବହୁତ ଟେଷ୍ଟି ଲାଗିବ। ଏହିପରି ଥରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲସେ ଦେଖିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।